ଧରାପଡ଼ିଲେ ଦୁଇ ମୋବାଇଲ ଲୁଟେରା। ଭଦ୍ରକ ଟାଉନ ଥାନା ପୋଲିସ ଏହି ଦୁଇ ମୋବାଇଲ ଲୁଟେରାଙ୍କୁ ଧରିଛି। ଦୁଇ ଅଭିଯୁକ୍ତ ହେଲେ ମନୁ ଶର୍ମା ଓ ମଳୟ ଦାସ। ସେମାନଙ୍କ ନିକଟରୁ 22ଟି ମୋବାଇଲ ଜବତ କରିଛି ପୋଲିସ। କିଛି ଦିନ ପୂର୍ବରୁ ଏହି ଦୁଇ ଲୁଟେରା ବାଇକ୍ରେ ଆସି ଜଣେ ଛାତ୍ରୀଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ଘଟଣା ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଆଉ ଶେଷରେ ଭଦ୍ରକ ଗୋଶାଳା ଛକ ନିକଟରୁ ଉଭୟଙ୍କୁ କାବୁ କରିଛି ପୋଲିସ। ଏମାନଙ୍କ ନିକଟରୁ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି।
ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଟୋଟାଲ 22ଟି ମୋବାଇଲ ରିକଭରି ହେଇଥିଲା ଆଣ୍ଡ ଆଉ ଜଣେ ଅଭିଯୁକ୍ତ ବି ସେଥିରେ ଧରା ପଡ଼ିଥିଲେ। ପ୍ରପର ପାରାଫର୍ନାଲିଆ ମେଣ୍ଟେନ୍ କଲା ପରେ କୋର୍ଟ ଫରୱାର୍ଡ଼ କରାହେଇଛି। ଟୋଟାଲ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ଭଦ୍ରକ ଏରିଆର ସମସ୍ତେ, ଆଣ୍ଡ 22ଟା ମୋବାଇଲ ରିକଭରି ହେଇଛି। ଆଣ୍ଡ ଯେଉଁ ମୋବାଇଲ ଗୁଡ଼ିକ ରିକଭରି ହେଇଛି, ଆମେ ଭେରିଫାଏ କରୁଛୁ ତା ଦେହରେ ଆଉ କାହା କାହାର ଯାଇଛି, ଆଣ୍ଡ ଯେଉଁମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ତାଙ୍କୁ ମୋବାଇଲ ଗୁଡ଼ିକ ଦିଆଯିବ।